ଅର୍ଜୁନ ବନ୍ଧୁକ ଧରିକି ସେ ଯେଉଁ ଲୋକଙ୍କ ଆଡ଼କୁ ଦେଖେଇଲା। ସେଇଠୁ କହିଲା, ଆମ ଦେହ ଭାରି ଜୋରରେ ଜଳୁଥିଲା ସାର୍। ହେଲେ ରୁହି ମ୍ୟାଡ଼ାମ୍ ଏତିକି କହିଛି, ରୁହି ସେଇଠୁ କହୁଛି, ଚୁପ୍। ସେଇଠୁ ରୁହି ଅର୍ଜୁନକୁ କହୁଛି, ଏମାନେ ଭୁଲ କରିଛନ୍ତି, ନିହାତି ଭୁଲ କରିଛନ୍ତି, ୟାଙ୍କୁ ଦଣ୍ଡ ଦେବା ଦରକାର। ଅର୍ଜୁନ ସେଇଠୁ ରୁହିକି କହିଲା, ହଁ, you are absolutely right. ସେଇଠୁ ବନ୍ଧୁକକୁ ନେଇକି ରୁହି ମୁଣ୍ଡରେ ଲଗେଇଲା। ଏମାନଙ୍କ ସହିତ ଦଣ୍ଡ ତମକୁ ମିଳିବ। ରୁହି କହିଲା, ବଟ୍ ମୋତେ? ମୁଁ କ'ଣ କଲି ଅର୍ଜୁନ? କାହିଁକି ନା ସେମାନେ ଦୁଇ ଜଣଙ୍କୁ ଅଟକେଇ ପାରିଲ ନାହିଁ। ସେଇଠୁ ରୁହି କହୁଛି, କମନ୍ ଅର୍ଜୁନ, ମୋତେ ତମେ ଦଣ୍ଡ ଦେବ? ଏ ପ୍ଲାନ୍ ତ ସବୁ ମୁଁ ତମକୁ ହିଁ ବତେଇଥିଲି। ମୁଁ ହିଁ ତମକୁ କହିଥିଲି ଏ ପ୍ଲାନ୍ଟା ଏଇଭଳିଆ ହେବ ବୋଲି। ଚିକି କେମିତି ତମକୁ ମିଳିବ ମୁଁ ହିଁ ତମକୁ କହିଥିଲି। ଚିକି ଆଜି ମୋ ପାଖରେ ନାହିଁ। ତମେ ସବୁ ଗଡ଼ବଡ଼ କଲ। ଖାସ୍ ତମ ପାଇଁ ସେ ଦୁଇ ଜଣ ଆଜି ଏକାଠି ଅଛନ୍ତି। ରାମ ପାଖରେ ଚିକି ଅଛି, ହେଲେ ମୋ ପାଖରେ ଚିକି ନାହିଁ। ଏଠି ରୁହି ଭାବୁଛି, ଅଗସ୍ତି ପରିବାରକୁ ପୋଡ଼ିକି ପାଉଁଶ କରିଦେବାର ଥିଲା। ହେଲେ ଏ ଇଡ଼ିୟଟ୍ସ ମୋତେ ଗରମ ବାଲିରେ ଜଳେଇଦେବ ଲାଗୁଛି। ରୁହି କହୁଛି, ମାନୁଛି ଚିକି ରାମକୁ ଏଠୁ ନେଇକି ପଳେଇଛି, ହେଲେ ଏବେ ବି ଖେଳର ମେନ୍ ଗୋଟିଟା ତମ ହାତରେ ଅଛି। ତମେ ଭଲ ଭାବରେ ଭାବିକି ଦେଖ, ଚିକି ଆଉ ଚିକିର ସବୁ ପରିବାର ଆମ ହାତରେ ଅଛନ୍ତି ଏବେ ବି। ଆଉ ଚିକିର ବେବି ବି ଆମ ପାଖରେ ଏବେ ବି ଅଛି। ଅର୍ଜୁନ ସେଇଠୁ କହିଲା, ତାହେଲେ ଏବେ କ'ଣ କରିବା? ସେଇଠୁ ରୁହି କହିଲା, ତା ମାନେ ଏବେ ବି ଚିକି ଅସହାୟ ଅଛି। ଚିକିଟା ଏତେ ବଡ଼ ଇଡ଼ିଏଟ୍, ସେ ରାମ ପାଇଁ ନୁହେଁ, ତା ପରିବାର ପାଇଁ ବି ସବୁକିଛି କରିପାରିବ। ଚିକି ତା ଝିଅ ଆଉ ତା ପରିବାର ପାଇଁ ବଞ୍ଚେଇବା ପାଇଁ କିଛି ବି କରିପାରିବ। ତା ମାନେ ଚିକିର ଡୋରି ବି ଆମ ହାତରେ ଏବେ ବି ଅଛି। ଅର୍ଜୁନ ସେଇଠୁ କହୁଛି, ତାହେଲେ ଡୋରକୁ ଟିକେ ଶକ୍ତ କରିବାକୁ ପଡ଼ିବ। ରୁହି କହିଲା, କ'ଣ ମାନେ? ସେଠୁ ଅର୍ଜୁନ କହୁଛି, ତାକୁ ସେମିତି ମାରିବିନି, ତାକୁ ତଡ଼ପେଇ ତଡ଼ପେଇ ମାରିବି।